ଯୋଜନା ମୁତାବକ ଅସହାୟଙ୍କୁ ସାହାଯ୍ୟ କରାଇବାକୁ ଡାକି ଯୁବ ସମାଜସେବୀଙ୍କୁ ଉଠାଇ ନେବା ସହ ମାଡ଼ ମାରିଲେ ଦୁର୍ବୁତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ସୂଚନା ଅନୁସାରେ ତ୍ରିଶକ୍ତି ଫାଉଣ୍ଡେସନର ମୁଖ୍ୟ ଅକ୍ଷୟ ଦାସଙ୍କୁ କିଛି ଜଣେ ବ୍ୟକ୍ତି ଜଣେ ଅସହାୟକୁ ସାହାଯ୍ୟ କରିବାକୁ ଡାକିଥିଲେ। ଅକ୍ଷୟ ସେଠାରେ ପହଞ୍ଚିବା ପରେ କିଛି ଦୁର୍ବୁତ୍ତ ତାଙ୍କୁ ଉଠାଇ ନେବା ସହ ଆକ୍ରମଣ କରିଥିଲେ। କେବଳ ଏତିକି ନୁହେଁ, ଘରୁ 5 ଲକ୍ଷ ଟଙ୍କା ମାଗିବାକୁ କହିବା ସହ ତାଙ୍କୁ ମାଡ଼ ମାରି ତାଙ୍କ ନିକଟରେ ଥିବା ଅର୍ଥ ଲୁଟି ନେଇଥିବା ସେ ଅଭିଯୋଗ କରିଛନ୍ତି। ମାତ୍ର ଏ ଘଟଣାରେ ପୋଲିସ ଯେଉଁଭଳି ତତ୍ପରତା ଦେଖାଉଛି ତାହା ଉପରେ ସେ ପ୍ରଶ୍ନବାଚୀ ଉଠାଇବା ସହ ଏ ଘଟଣାଟି ସଠିକ୍ ଭାବେ ତଦନ୍ତ କରି ଦୋଷୀଙ୍କୁ ଧରିବାକୁ ସେ ଦାବି କରିଛନ୍ତି।
କରୁଛନ୍ତି ଯେ କି ଯେଉଁ ଚନ୍ଦକା ଥାନା ଅଛି, ଆପଣଙ୍କ ଅଭିଯୋଗ ଶୁଣୁନାହାନ୍ତି, କ'ଣ କହିବେ?
ଆକ୍ଚୁଆଲି ଜନ୍ମାଷ୍ଟମୀ ଦିନ ମୋତେ ଟୁଲୁ, ବବୁଲୁ, ଗୁଡୁ, ଟୁଲୁ ବୋଲି ଜଣେ ଯୁବକ, ତାଙ୍କ ଘର କେନ୍ଦ୍ରାପଡ଼ା। ସେ ଆକ୍ଚୁଆଲି ମୋ ସହ 5-6 ମାସ ଆଗରୁ ମୁଁ ଚିହ୍ନା ପରିଚୟ। ତ ସିଏ ଆମ ଫାଉଣ୍ଡେସନରେ ଥିଲେ। ତ ସିଏ ପ୍ଲାନିଂ କରିଥିଲେ ମୋତେ ବାଡ଼େଇବା ପାଇଁ। ମୁଁ ସେଇଟା ଜାଣିପାରିନଥିଲି ଆକ୍ଚୁଆଲି, ପରେ ଶୁଣିବାକୁ ପାଇଲି, ଜାଣିବାକୁ ପାଇଲି। ମୋତେ କହିଲେ ଯେ ଆଉ ରାଜା, ଗୋଟେ ଜାଗାରେ ଡୋନେଟ୍ କରିବାକୁ ଅଛି, ଗୋଟେ କ୍ୟାନ୍ସର ପେସେଣ୍ଟ ଅଛି, ଡୋନେଟ୍ କରିବାକୁ ଚାଲିଛି। ଯେହେତୁ ଆମର ଗୋଟେ ସଂସ୍ଥା ଅଛି, ଆମେ ଯାଉ ସବୁ ସେବା କରିବା ପାଇଁ। ତ ସେ ଯେହେତୁ ଖବର ଦେଲେ, ମୁଁ ଯାଇଥିଲି। ମୁଁ କହିଲି, ଭାଇ କେଉଁଠିକି ଯିବି? ନା, ତୁ ସମ ହସ୍ପିଟାଲ ଟିକେ ଆସେ, ମୁଁ ସେଠିକି ଆସୁଛି, ସେଠୁ ତୋତେ ରିସିଭ୍ କରିବି। ମୁଁ ସେଠି ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଟୁଲୁ ଯିଏ, ସିଏ ମୋତେ ଆସିଥିଲା ରିସିଭ୍ କରିବା ପାଇଁ। ସେଠୁ ମୋତେ ନେଇକି କହିଲା, ମୁଁ ଜିମ୍ ଯାଇଥିଲି, 5 ମିନିଟ୍ ଖାଲି ରୁମ୍କୁ ଯିବା, ଡ୍ରେସ୍ ଚେଞ୍ଜ କରିଦେଇକି ତାପରେ ସ୍ପଟ୍ ଉପରେ ଯିବା, ସେଠି ଡୋନେଟ୍ କରିକି ଆସିବା, ମାସକର ରାସନ ସାମଗ୍ରୀ ଆଉ କିଛି ପଇସା ଦେଇକି ଆସିବା। ମୋତେ ସେଠିକି ନେଇ ବାହାନାରେ ତାଙ୍କ ରୁମ୍ ଠିକି ନେଇଗଲେ। ସେ ରୁମ୍ରେ ତା ପୂର୍ବରୁ 6ରୁ 7 ଜଣ ଯୁବକ ଥିଲେ, ଆଉ ତାଙ୍କ ପାଖରେ ବାଣସ୍ତ୍ର ସହ ବନ୍ଧୁକ ବି ଥିଲା। ତ ସେଠି ପହଞ୍ଚିଲା ପରେ ମୋତେ ସେମାନେ ମଦ ପିଇକି ମୋତେ ମୋ ମାରିକି ଫାଷ୍ଟ ମୋ ଗୋଟେ ବାଁକୁ ଗୋଟେ ବାଁ ଗାଲକୁ ଗୋଟେ ଚଟକଣି ମାରିଲେ ମୋ କାନକୁ।
ପୁଣି ତଳକୁ କର, ତଳକୁ କର। ହଁ,
ମାରିଲା ପରେ ମୋ କାନ ଶୁଭିଲାନି ଠିକ୍ରେ। ମୁଁ କହିଲି, ଭାଇ ମୋତେ ମାରୁଛ କାହିଁକି? ନା, ତୁ ଡୋନେଟ୍ ଫୋନେଟ୍ ଯାଇକି କରୁଛୁ, ଆଉ ତୋ ଘର ଲୋକଙ୍କୁ କହ ପଇସା 5 ଲକ୍ଷ ଆଣିବେ, ତୋତେ ଏଠୁ ଛାଡ଼ିବୁ। ଆଉ ମୋ ପାଖରେ ଯାହା ପାଖାପାଖି 40,000 ଭଳିଆ କ୍ୟାସ୍ ଥିଲା ମୋ ପର୍ସରେ, ଯେହେତୁ ମୁଁ ଡୋନେଟ୍ କରି ଯାଇଥିଲି, ପଇସା ମୋ ପାଖରେ ଥିଲା। ସେ 40,000 ନେଇଗଲେ, ମୋର ଗୋଟେ ଫୋନ୍ ନେଇଗଲେ ଛଡ଼େଇକି। ତାପରେ କହିଲେ 5 ଲକ୍ଷ ମଗା। ଆଉ ଗୋଟେ ମୁଁ ମୋର ଯେଉଁ ଗାଡ଼ିରେ ଆମେ ଯେଉଁ ଯାଉ, ଡ୍ରାଇଭର ଭାଇ ଯେଉଁ ଅଛନ୍ତି, ଯିଏ ଯାଉ ଯେଉଁ ଗାଡ଼ିରେ ଆମେ, କହିଲେ ତାଙ୍କ ଯୋଗାଯୋଗ କରିକି କହ ପଇସା ନେଇକି ତୋ ଘରୁ ଆସିବେ। ମୁଁ ସେ ଭାଇକି ବି ଫୋନ୍ କଲି। ସେ ଭାଇ ବି ଆସିକି ଦିନ 4ଟାରୁ ରାତି 11ଟା ପର୍ଯ୍ୟନ୍ତ ଜଗିକି ମୋତେ ଥିଲେ। ସେମାନେ ମୋତେ ଛାଡ଼ୁନଥିଲେ। କହିଲେ ନାଇଁ, ତୁ ଫୋନ୍ପେରେ କହ ପଠା। ତାପରେ ଫୋନ୍ପେରେ ବି ମୋ ଆକାଉଣ୍ଟରୁ କେତେ ନେଲେ ସେମାନେ ପଇସା ଆକାରରେ। ତାପରେ ମୋତେ କହିଲେ ଯା ATM ଯିବା ପଇସା ଉଠାଇବା ପାଇଁ। ରାତି ସେତିକି ବେଳକୁ 11ଟା ହେଲାଣି। ATM ମୋତେ ନେବା ବାଟରେ ମୁଁ ସେଠୁ କହିଲେ ଆମେ ATM ଭିତରକୁ ଯିବୁନି, ତୁ ଯା ପଇସା ଉଠା।
କେଉଁ ATMକୁ ନେଲେ? ATMଟା କେଉଁଠି ଥିଲା?
ସେଇଟା ଆପାର୍ଟମେଣ୍ଟ ଥିଲା ଗୋଠପାଟଣା। ଗୋଠପାଟଣା ଗୋଟେ ଆପାର୍ଟମେଣ୍ଟ ସେଠି ଅଛି, ବଡ଼ ଆପାର୍ଟମେଣ୍ଟଟା। ସେ ଆପାର୍ଟମେଣ୍ଟ ମୋତେ ବାଡ଼େଇଲେ। ଆଉ ଗୋଠପାଟଣା ବାହାର କରିକି ATM।
Tulu ଯେଉଁ ଆପଣଙ୍କୁ ଉଠେଇ ନେଲା, ଆଗରୁ କିଛି ଶତ୍ରୁତା ଥିଲା କି?
କିଛି ଶତ୍ରୁତା ଆଜ୍ଞା ନଥିଲା।
ଯେଉଁ ପିଲାମାନେ ଥିଲେ ସେ ଭିତରେ ତାକୁ ଚିହ୍ନେ?
ମୁଁ ସେମାନଙ୍କୁ କାହାକୁ ଚିହ୍ନିନି, କେବଳ ଟୁଲୁ, ବବୁଲୁ, ଗୁଡୁ 3 ଜଣଙ୍କୁ ଚିହ୍ନିଛି। ସେମାନେ ଟୁଲୁର ସାଙ୍ଗସାଥି, ସେମାନେ ପେଶାଦାର ଅପରାଧୀ।
ସେମାନେ କ'ଣ କରନ୍ତି?
ମୁଁ ଯେତିକି ପଛରେ ଖବର ପାଇଲି।
ଏବେ ଆପଣ ଅଭିଯୋଗ କଲେ ଯେତେବେଳେ ଥାନାରେ, ଥାନା ଆଇଆଇସି କ'ଣ କହିଲା?
ମୁଁ ଥାନାରେ IIC ସାର୍ଙ୍କୁ ଯେଉଁଦିନ ରାତିରେ ଯାଇକି ଦେଲୁ, କେସ୍ ଦେଲୁ, IIC sir କଥାଟାକୁ ଠିକ୍ ଭାବରେ ନ ନେଇକି ଜିନିଷଟାକୁ ସିଏ କହିଲେ ତୁମେ ବାର୍ଥଡ଼େ ସେଲିବ୍ରେସନ୍ କରିବାକୁ ଆଇଥିଲ ବୋଲି ଗୋଟେ ଅଣ୍ଡରଟେକିଂ ଲେଖିକି ତୁମେ ଯାଅ, ଏମିତି କହିଦେଲେ। ତା ପରଦିନ ସକାଳେ ଯେତେବେଳେ ପୁଣି ଆମେ DCP ସାର୍ଙ୍କୁ ଦେଖାହେଲୁ, DCP ସାର୍ଙ୍କୁ ଘଟଣା କହିଲୁ। ତାପରେ କହିଲା ପରେ ପୁଣି ଆଉ ଥରେ ଗଲୁ, IIC ସାର୍ଙ୍କୁ ଭେଟ ହେଲୁ। ଭେଟ ହେଲା ପରେ ସେ କହିଲେ ଠିକ୍ ଅଛି, FIR ଦିଅ। FIR ଦେଲୁ। FIR ଦେଲା ପରେ ବି ଗୋଟେ ଲୋକକୁ ଆମେ ଇନକ୍ୱାରି ପାଇଁ ଗଲାବେଳେ ସେ ଲୋକଟା ରୁମ୍ରେ ଥିଲା ଯିଏ ବାଡ଼େଇଥିଲା। ଆମର ସାର୍ ଜଣେ ଯାଇଥିଲେ, ୱାନ୍ ଷ୍ଟାର୍ ସାର୍ ଜଣେ ଯାଇଥିଲେ, ତାକୁ ସେଠୁ ଧରିକି ଆଣିଲେ। ଧରିକି ଆଣିଲା ପରେ ଥାନାରେ ଅଟକ ରଖିଛନ୍ତି, ଏପର୍ଯ୍ୟନ୍ତ ବି କିଛି ଆକ୍ସନ୍ ନେଉନାହାନ୍ତି। FIR copy ବି ମୁଁ ପାଇଯାଇଛି, କିନ୍ତୁ ସେ ପିଲା ପ୍ରତି କିଛି ଆକ୍ସନ୍ ନେଉନାହାନ୍ତି। ତାକୁ ଛାଡ଼ିଦେବେ ବୋଲି ଆମେ ବିଶେଷ ସୂତ୍ରରୁ ଖବର ପାଇଛୁ ଯେ ତାକୁ ଛାଡ଼ିଦେବେ ବୋଲି।
କୋଟି ମାନେ ଛଡ଼ା ହେଇଛି,
ମାଡ଼ ଆପଣ ଖାଇଛନ୍ତି, ଆପଣଙ୍କ ଉପରେ ଆପଣଙ୍କ କଥା କାହିଁ ଶୁଣୁନାହାନ୍ତି ସିଏ?
ମୁଁ ସେଇଟା ବି ଜାଣିପାରୁନି, ମାନେ ପୋଲିସର ଏତେ ଅବହେଳା କ'ଣ ପାଇଁ? ଆଉ ତାପରେ ବି ଏ ଜିନିଷ କହିଲା ପରେ ବି ସେମାନେ ସବୁ ସେ ଜିନିଷ ଡିପ୍ଲି ନ ନେଇକି ଖାମଖିଆଲି ଭାବରେ ଉଡ଼େଇ ଦେଉଛନ୍ତି କଥାଟାକୁ, ଆଉ ଗଭୀର ସହ ନେଉନାହାନ୍ତି। ଆଉ ବାକି ଯେଉଁ 6-5 ଜଣ ବାଡ଼େଇଥିଲେ ସେମାନେ ବି ବାହାରେ ବର୍ତ୍ତମାନ ବି ସୁଦ୍ଧା ବୁଲୁଛନ୍ତି। ସେମାନେ ମୋତେ ଥିଙ୍କିଙ୍ଗ ଦେଉଛନ୍ତି, ଯଦି ଆମ କେସ୍ଟା ତୁ ନ ଉଠେଇବୁ ତାହେଲେ ତୋର ପର ଅବସ୍ଥାରେ କ'ଣ ହେବ ତୁ ଦେଖିବୁ, ଆଉ ଜୀବନ ବହୁତ ବିପଦ ଅଛି।
ଜୀବନ ବିପଦ ଅଛି,
ଆଉ ମୋତେ ଥିଙ୍କିଙ୍ଗ ବି ଦେଉଛନ୍ତି। ମୁଁ ରେକର୍ଡ଼ିଂ ବି ରଖିଛି, ଯେଉଁମାନେ ମୋତେ କଲ୍ କରିକି ଧମକ ଦେଉଛନ୍ତି ସେମାନଙ୍କ ରେକର୍ଡ଼ିଂ ବି ମୁଁ ରଖିଛି, ଯେଉଁମାନେ ମୋତେ କହୁଛନ୍ତି ମାରିବେ ବୋଲି।
ଜଣେ ସମାଜସେବୀ ଯଦି ମାଡ଼ ଖାଉଛି ତାହେଲେ ସାଧାରଣ ଲୋକ କ'ଣ ଭରସା ରଖିବେ?
ସୁରକ୍ଷିତ କି?
ମୁଁ ତ ଭାବୁଛି ଏଇ ମାନେ ବର୍ତ୍ତମାନ ଷ୍ଟେଜ୍ରେ ଗୋଟେ ଲୋକକୁ ଯଦି ଆମେ କିଛି ଭଲ କାମ କରୁଛୁ, ଯଦି ଆମକୁ ଲୋକ ଉଠେଇ ନେଇକି ବାଡ଼ଉଛନ୍ତି, ଆଉ ସାଧାରଣ ଲୋକଙ୍କ କଥା କ'ଣ ଏଠି କହିବୁ? ଏଠି ଆଇନ ବି ଅନ୍ଧ, ଆଉ ସବୁକିଛି ଏଠି ଅନ୍ଧ।
ବାଡ଼େଇଲେ ବନ୍ଧୁକ ବି ତାଙ୍କ ପାଖରେ ଥିଲା।
ବନ୍ଧୁକ ଥିଲା ଆଜ୍ଞା, ବନ୍ଧୁକରେ ମୋର ଏଇଟା ଫୋନ୍ପେରେ ପାଖାପାଖି 20,000 ଭଳିଆ ନେଇଛନ୍ତି।
ଫୋନ୍ ପେରେ କେତେ ଟଙ୍କା ନେଇଛନ୍ତି?
ଆଉ ATMରେ ଯାଇଥିଲେ ପଇସା ଉଠାଇବା ପାଇଁ, କ୍ୟାସ୍ ବି ନେଇଛନ୍ତି 40,000 ଭଳିଆ।
ପୋଲିସ କହୁଛି ମୁଁ ତଦନ୍ତ କରୁଛି,
ଆଉ ଉଲଗ୍ନ କରିକି ବାଡ଼େଇଛନ୍ତି ମୋତେ, ତାର ଭିଡ଼ିଓ ବି ସେମାନେ ଉତ୍ତୋଳନ କରିଛନ୍ତି, ନଙ୍ଗଳା କରିକି ବାଡ଼େଇବାର ଭିଡ଼ିଓ ସେମାନେ କରିଛନ୍ତି।
ପୋଲିସ ଆପଣଙ୍କୁ ସପୋର୍ଟ କରୁନି ଆପଣ କହୁଛନ୍ତି ତ?
ପୋଲିସ 100ରୁ ମାନେ 90% ସହଯୋଗ କରୁନି, ଆଉ ଯେଉଁ 10 ଭାଗ ସେଇଟା କହିଲେ ଚଳେ, ଏମିତି ନର୍ମାଲ।
ଆପଣଙ୍କୁ 90% ସହଯୋଗ କରୁଛି, ତାଙ୍କୁ କ'ଣ ପୋଲିସ ପୁରା ସପୋର୍ଟ କରୁଛି?
ତାଙ୍କୁ 100ରୁ 100 ଭାଗ ସପୋର୍ଟ କରୁଛି, କିଛି କରିନାହାନ୍ତି, ରଖିଛନ୍ତି, କେସ୍ ରେଜିଷ୍ଟ୍ରି ହେଇଛି, FIR copy ବି ପାଇଛି, ମିଳିଯାଇଛି ଆମକୁ।
ଏପର୍ଯ୍ୟନ୍ତ ଫରୱାର୍ଡ଼ ବି କରିନାହାନ୍ତି। କେସ୍ ରେଜିଷ୍ଟ୍ରି ହେଇଛି? ଆପଣଙ୍କୁ FIR copy ମିଳିଛି?
ସିଏ ତାଙ୍କ ଘର କେନ୍ଦ୍ରାପଡ଼ା, ଆଉ ସେମାନେ ଏଠି ରେଣ୍ଟରେ ରୁହନ୍ତି।
ଏଇ ଭଡ଼ା ରହୁଛନ୍ତି।
କିଛି ନଥାଇକି ହଠାତ୍ କାହିଁକି ଏମିତି ଆପଣଙ୍କ ଉପରେ ଆକ୍ରମଣ କଲେ ବୋଲି ଭାବୁଛନ୍ତି? ବହୁ ସମାଜସେବୀ ଅଛନ୍ତି ଭାଇ।
ନାଇଁ, ଆକ୍ଚୁଆଲି ଘଟଣା ହେଉଛି କ'ଣ, ଆମେ ଯେଉଁ ଯାଉ ସବୁ ଜାଗାକୁ ଡୋନେଟ୍ ଫୋନେଟ୍ କରିବା ଯାଉ, ସେମାନଙ୍କ ଗୋଟେ ସେମାନେ ଆକ୍ଚୁଆଲି ପେଶାଦାର ଅପରାଧୀ, କ୍ରିମିନାଲ୍ ସେମାନେ ଗୋଟେ।
ପଇସା ଅଛି ଆଉ।
ତ ସେମାନେ କହିଲେ ଆକୁ ଉଠେଇଲେ କିଛି ପଇସା ଆକାରରେ ଆମେ ଆଠୁ ଆମେ ପାଇବା। ତ ସେମାନେ ଯେତେବେଳେ ଉଠେଇଲେ, କହିଲେ ତୋ ସ୍ତ୍ରୀ କି କହ, ସୁନା ରୂପା ତୋ ସ୍ତ୍ରୀ ବେକରେ ପକେଇଛି, ସେଇଟା ଆଣିକି ଆସିବୁ, ଆମେ ତୋତେ ଛାଡ଼ିବୁ। ନହେଲେ ତୋ ସାଙ୍ଗସାଥି କି ତୋର ଚିହ୍ନା ପରିଚୟ ଯେତେ ସେମାନଙ୍କୁ ତୋତେ ଫୋନ୍ପେରେ ପଇସା ପଠେଇବେ, ତାପରେ ଆମେ ଏଠୁ ଛାଡ଼ିବୁ। ପଇସା ନଦେଲେ ଆମେ ଏଠୁ ଛାଡ଼ିବୁନି, ରାତି ସାରା ବାନ୍ଧିକି ତୋତେ ବାଡ଼େଇବୁ, ତୁ ଯାହାକୁ କହିବା କଥା କହ। ଆଉ ଯଦି ଏଠୁ ଗଲା ପରେ ଯଦି କେସ୍ କରୁ, ତାହେଲେ ତାପରେ 7 ଦିନ ପରେ ତୋ ଅବସ୍ଥା କ'ଣ ହେବ ତୁ ଦେଖିବୁ। ଏମିତି କେତେ ଏଫଆଇଆର୍ ଦେଇଛନ୍ତି, କେତେ ଉପରକୁ ଗଲେଣି ଆମେ ଜାଣିଛୁ।
ତାହେଲେ ଯଦି କହିବା ସମ୍ପୂର୍ଣ୍ଣ ପଇସା ପାଇଁ ହିଁ ସବୁ କରିଛନ୍ତି?
ଆଜ୍ଞା।
ଓକିଲ ଏପଟେ।
ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ଅକ୍ଷୟ କୁମାର ଦାସ, ଯିଏକି ଜଣେ ସମାଜସେବୀ, ସେ ସମାଜସେବା କରନ୍ତି। ତ ଆଜ୍ଞା କିଛି ଦୁର୍ବୁତ୍ତ ତାଙ୍କୁ ଏଇ ସମାଜସେବା କରିବା ନାମରେ ଡାକି ନେଲେ ଚନ୍ଦକା ଥାନା ଅଣ୍ଡରରେ ଥିବା ଚନ୍ଦକା ମିଣ୍ଡୋଜ ଆପାର୍ଟମେଣ୍ଟକୁ। ତ ଆଜ୍ଞା ସେ ଆପାର୍ଟମେଣ୍ଟରେ ନେଇ ତାଙ୍କଠୁ ଫୋନ୍ ଛଡ଼େଇ ତାଙ୍କୁ ଗୋଟେ ଘରେ ପୂରେଇ ତାଙ୍କର ନିବସ୍ତ୍ର କଲେ, ମାନେ ତାଙ୍କର ସବୁ ବସ୍ତ୍ରକୁ ଉତାରି ଜବରଦସ୍ତ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କୁ ବର୍ତ୍ତମାନ ଅସଭ୍ୟ ବ୍ୟବହାର, ଯେଉଁଟାକି ପାଟିରେ ସେ ୱାର୍ଡ଼ ଧରି ହେବ ନାହିଁ, ସେଇଭଳି ବ୍ୟବହାର ଉଲଗ୍ନ କରି ପୁଅ ପିଲା ପୁରୁଷ ଲୋକକୁ ଏମିତି 6 ଜଣ ଦୁର୍ବୁତ୍ତ ସେଇ ଆପାର୍ଟମେଣ୍ଟରେ କଲେ। ଯେଉଁ ଆପାର୍ଟମେଣ୍ଟରେ ଆପଣ ଦେଖିବେ ମର୍ଡ଼ର କରି ଆସାମୀମାନେ ଲୁଚି ରୁହନ୍ତି, ଯେଉଁଠି ରେପ୍ କରନ୍ତି ଆସାମୀମାନେ ସୁରକ୍ଷା ପାଇଁ ଯାଆନ୍ତି, ଯେଉଁଠି କିଛି ଛିନତାଇ, କିଛି କିଡ଼ନାପିଂ, ଯେତେ ସବୁ କ୍ରିମିନାଲ କ୍ରାଇମ୍ କରନ୍ତି ସେଇ ଆପାର୍ଟମେଣ୍ଟରେ ସବୁ ଲୁଚି ରୁହନ୍ତି ବୋଲି ଆମକୁ ପୋଲିସ ବାବୁ ମଧ୍ୟ ଆମକୁ ଜଣେଇଲେ। ତା ସହିତ ଆପଣ ଦେଖନ୍ତୁ, ସେ ବ୍ୟକ୍ତିକୁ, ମୋର ଯିଏ କ୍ଲାଏଣ୍ଟ ଅକ୍ଷୟ କୁମାର ଦାସ, ତାଙ୍କୁ ଯେତେବେଳେ ଏଇଭଳି ମରଣାନ୍ତକ ଆକ୍ରମଣ କଲେ, ବନ୍ଧୁକ ବାହାର କରି ତାଙ୍କ ମୁଣ୍ଡରେ ଲଗେଇଲେ, ତ ମୁଣ୍ଡକୁ ଛେଚିଲେ, ତାଙ୍କୁ କହିଲେ 5 ଲକ୍ଷ ଟଙ୍କା ଦାଦାବଟି ଦେ, ଆଉ ଯଦି 5 ଲକ୍ଷ ଟଙ୍କା ଦାଦାବଟି ନ ଦେବୁ ତାହେଲେ ତୋ ସ୍ତ୍ରୀ କି ଫୋନ୍ କର, ତୋ ସ୍ତ୍ରୀ ଏତେ ସୁନାହାର କେଉଁଠୁ ପିନ୍ଧିଛି, ଏତେ ସୁନା କେଉଁଠୁ ଆସିଲା, ତୁ ଟଙ୍କା କେଉଁଠୁ ଆଣୁଛୁ, ସମାଜ ସେବା କିପରି କରୁଛୁ, ତେଣୁ ବର୍ତ୍ତମାନ ଆମକୁ 5 ଲକ୍ଷ ଟଙ୍କା ଦାଦାବଟି ଦେ, ନହେଲେ ଏଇ ବନ୍ଧୁକରେ ତତେ ଆଜି ଜୀବନରୁ ହତ୍ୟା କରିବୁ, ମାରିଦେବୁ, ଧମକ ଦେଲେ। ଆଉ ବନ୍ଧୁକର ପଛପଟେ ମୁଣ୍ଡକୁ ମଧ୍ୟ ଛେଚି ଚାଲିଥିଲେ, ମୁହଁକୁ ମଧ୍ୟ ବନ୍ଧୁକ ପଛପଟେ ଛେଚି ଚାଲିଥିଲେ, ରକ୍ତସ୍ରାବ ହେଇଥିଲା। ଆଉ ସେଇ ସମୟରେ ସେମାନେ ଲୋଭରେ ପଡ଼ି ତ ସେମାନେ କ'ଣ କଲେ ନା, ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ମୋ କ୍ଲାଏଣ୍ଟକୁ ଆଣିକିରି ଆସିଥିଲେ। ATM ଆସିଲା ପରେ ତ ସେଇ ଏଟିଏମ୍ରେ ଆଜ୍ଞା ବର୍ତ୍ତମାନ କହିଲେ ଆମର ଏଟିଏମ୍ରେ ମୁହଁ ଦେଖାଯିବ, ଆମେ ଟିକେ ଆଗରେ ଅଛୁ, ପଇସା ଉଠେଇକି ଆମକୁ ଦେ। ତ ସେଇ ଟାଇମ୍ରେ ମୋର କ୍ଲାଏଣ୍ଟ ତାଙ୍କ ପାଖରୁ ଚମ୍ପଟ ମାରିଥିଲା। ମୋ ପାଖକୁ ଫୋନ୍ ଆସିଥିଲା, ମୁଁ ରାତି 11ଟାରେ ପିସିଆର୍କୁ ଫୋନ୍ କରିଥିଲି, ଡିସିପିଙ୍କୁ ଫୋନ୍ କରିଥିଲି, ଆଉ ତା ସହିତ 3ଟି PCR ଯାଇକିରି ମୋର କ୍ଲାଏଣ୍ଟକୁ ରେସ୍କ୍ୟୁ କରିଥିଲେ। ତ ଆଜ୍ଞା ଯେତେବେଳେ ରେସ୍କ୍ୟୁ କଲେ, ଥାନାକୁ ଆଣି ଆସିଲେ, ସେଠି ମଧ୍ୟ ବ୍ଲଡ଼ ଭିଜା ଗାମୁଛା ମଧ୍ୟ ସିଜରିଂ କରାଯାଇଥିଲା। IIC ଦେଖିଥିଲେ, ଚନ୍ଦକା ଥାନାର IIC ନିଜେ ଇନଭେଷ୍ଟିଗେସନରେ 2ଟା ଭ୍ୟାନ୍ ଯାଇଥିଲା ରାତି 11ଟା ସମୟରେ। ତ ଆଜ୍ଞା ତା ପର ମୁହୂର୍ତ୍ତରେ ଯେତେବେଳେ ଏଇଭଳି ଘଟଣା ସବୁ ଘଟିଲା, ତ ଆଜ୍ଞା ତା ପରଦିନ ଜଣେ SI sir ଯାଇଥିଲେ, ସେଠି 500 ଗ୍ରାମ ବାରୁଦ ବେଡ଼୍ ଉପରେ ଥିଲା, ଯେଉଁଟାକି ବମ୍ ଭିଡ଼ାଯାଏ, ଯେଉଁଟାକି ଅପରାଧୀମାନଙ୍କ ପାଖରେ କାରବାର ହୁଏ, ଯେଉଁଟାକି ଅପରାଧୀମାନେ ତାକୁ କାର୍ଯ୍ୟରେ ଲଗେଇଥାନ୍ତି। ତେଣୁ ଆଜ୍ଞା ସେଇ ସମୟରେ ଆପଣ ଦେଖନ୍ତୁ, ଭୁବନେଶ୍ୱର ରାଜଧାନୀ କମିଶନ ପୋଲିସ ଏରିଆରେ ଏଇଭଳି ଆତଙ୍କ, ଏଇଭଳି କ୍ରାଇମ୍, ଏଇଭଳି ଯଦି କ୍ରିମିନାଲ ଏଇଭଳି କାମ କରିବେ, ତାହେଲେ ଆଜ୍ଞା କିପରି ଜନସାଧାରଣ ଯାତାୟାତ କରିବେ ଭୁବନେଶ୍ୱରରେ? ତେଣୁ ସେଠି ତାଙ୍କୁ ଦଫା ଲାଗିଲା ଚନ୍ଦକା ଥାନା IIC IPC ଧାରା 341, 342, 294, 323, 385, 506, 34, 25, 27, ଯେଉଁଟାକି 35, ସରି 25 ଆଉ 27 ଆର୍ମସ ଆକ୍ଟ। ଆଜ୍ଞା IIC ବର୍ତ୍ତମାନ ଇନଭେଷ୍ଟିଗେସନ୍ କଲା ପରେ କାଲି ସେ ବ୍ୟକ୍ତିକୁ ଯିଏ ବାଡ଼େଇଥିଲା, ଲଙ୍ଗଳା କରିଥିଲା, ସେ ମଧ୍ୟ ମାନୁଛି ମୁଁ ଲଙ୍ଗଳା କରିଥିଲି, ବାଡ଼େଇଥିଲି। ତ ଆଜ୍ଞା ତାକୁ ଧରିକିରି ଆଣିଲା ପରେ ତାକୁ ଏପର୍ଯ୍ୟନ୍ତ କୋର୍ଟ ଫରୱାର୍ଡ଼ କରାଯାଇ ନାହିଁ। ତ ସେ କହୁଛନ୍ତି ବହୁତ ବଡ଼ ବଡ଼ ନେତାମାନେ ପ୍ରେସର କରୁଛନ୍ତି କ୍ରିମିନାଲକୁ ଆରେଷ୍ଟ କରନ୍ତୁ ନାହିଁ। ତେଣୁ ନିହାତି କ୍ରମେ କ୍ରିମିନାଲ ଯିଏ କ୍ରିମିନାଲ, ଯିଏ ଦୋଷ କରିଛି ସେ ଦଣ୍ଡ ପାଇବା ନିହାତି ଦରକାର।
ଆଗରୁ କ'ଣ ଷ୍ଟେପ୍ଟା ନେବେ?
ତ ଆଜ୍ଞା, ଆମେ ଏଇ ଏଫଆଇଆର୍ ଉପରେ ହାଇକୋର୍ଟର ଦ୍ୱାରସ୍ଥ ହେବୁ, 16 ଫାଇଲ୍ କରିବୁ, କେସ୍କୁ କ୍ୱାସିଂ କରିବୁ। କେଉଁ ଗ୍ରାଉଣ୍ଡରେ ଆକ୍ୟୁଜ୍କୁ ଥାନାରେ ଡିଟେନ୍ ରଖିଲା ପରେ, ସିଏ ସତ ମାନିଲା ପରେ, ବନ୍ଧୁକକୁ ସିଜରିଂ ନକରି ଏଇଭଳି ଘଟଣା ତାଙ୍କୁ ଛଡ଼ାଯାଉଛି କି ତାଙ୍କୁ ମୋଫତରେ ଛାଡ଼ି ଦିଆଯାଉଛି, ତାଙ୍କୁ ଆରେଷ୍ଟ ନକରି ତାଙ୍କୁ ବର୍ତ୍ତମାନ ଖସେଇ ଦିଆଯାଉଛି। ଆପଣମାନେ ଜାଣନ୍ତୁ ଜନସାଧାରଣ, ଓଡ଼ିଶାବାସୀ, ଭୁବନେଶ୍ୱରରେ ଯଦି ଦିନ ଦୁଇ ପହରରେ ଏଇଭଳି କ୍ରିମିନାଲ ମାନେ ନେଇକିରି ଏମିତି ଘଟଣା ଘଟେଇବେ, ଉଲଗ୍ନ କରିକିରି ତାଙ୍କର ଅଣ୍ଡକୋଷର ଚିତ୍ର ଅଙ୍କନ କରିବେ, ଭିଡ଼ିଓ ଉତ୍ତୋଳନ କରିବେ, ତାହେଲେ ଆଜ୍ଞା ଜନସାଧାରଣ, ସାଧାରଣ ଜନତା କିପରି ନ୍ୟାୟ ପାଇବେ?
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।